ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିଙ୍କୁ ଆହ୍ୱାନ କରିବେ ସରକାର। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। 2024 ନିର୍ବାଚନ ନେଇ ତିନି ଦଳର ଜୋରଦାର ପ୍ରସ୍ତୁତି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମୁମ୍ବାଇ ଗସ୍ତରେ ନବୀନ। ପୁରୀରେ ବିଜେପି କରୁଛି ସମ୍ମିଳନୀ। ସେପଟେ ଉଭୟଙ୍କ କାର୍ଯ୍ୟକୁ କଂଗ୍ରେସର ତୀବ୍ର ସମାଲୋଚନା। 18 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଅବପାତ ଦୁର୍ବଳ, ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ 1084.3 ମିଲିମିଟର ବର୍ଷା ରେକର୍ଡ, ପାଣିପାଗ ବିଭାଗର ସୂଚନା। ମନି ଲଣ୍ଡରିଂ ମାମଲା, ଆଜି ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ପଚରାଉଚରା କରି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ଅନେକ ତଥ୍ୟ ଉଗାଳିବ। 200 କୋଟି ଟଙ୍କା ଠକେଇ ନେଇ ଚାଲିଛି ତନାଘନା, ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଦିଲ୍ଲୀ ପୋଲିସ। କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ଜାରି। କେରଳର ଥିରୁଅନନ୍ତପୁରମରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ବିଜେପି ଯେଉଁଠି ଯାଏ ଲୋକଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରି ଫାଇଦା ନିଏ। ଆସନ୍ତାକାଲିଠାରୁ ସଂଘାଇ ସହଯୋଗର ସଂଗଠନ ଶିଖର ସମ୍ମିଳନୀ। ଉଜବେକିସ୍ତାନର ସମରକାନ୍ଦରେ 2 ଦିନ ଧରି ଚାଲିବ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ନେଇ ସସ୍ପେନ୍ସ।